ହାଏ, ନମସ୍କାର। ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ ପିକ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଯଦି ଆପଣଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ଟ୍ରେଡ଼କୁ ଡିସ୍କସନ୍ କରିବା। କ'ଣ ହେଇଛି ଟ୍ରେଡ଼ରେ, ଆମେ ପ୍ରଫିଟେବୁଲ୍ ଅଛନ୍ତି କି ନା ନାହିଁ? ଆପଣ ତ ଥମ୍ବନେଲ୍ରେ ଦେଖି ବି ଦେଇଥିବେ ଅଲରେଡ଼ି କି ଆମେ କେତେ ଟଙ୍କାର ପ୍ରଫିଟ୍ ବୁକ୍ କରିଛେ। ତ ଯଦି ଆପଣ ନୋଟିସ୍ କରିଥିବେ, ଆମେ 8687 ଟଙ୍କା 50 ପଇସାର କ'ଣ କରିଛେ ନା ପ୍ରଫିଟ୍କୁ ବୁକ୍ କରିଛେ। ଠିକ୍ ଅଛି। ତ ପ୍ରଫିଟ୍କୁ ନୋଟିସ୍ କରନ୍ତୁ ନାହିଁ, ପ୍ରଫିଟ୍ ପଛରେ ଥିବା ଲଜିକ୍। ଆଜି ମାର୍କେଟର ସିନାରିଓ କାହିଁକି ଏମିତି ଥିଲା, ମାର୍କେଟ କାହିଁକି ଆଜି ଗୋଟିଏ ରେଞ୍ଜ ବାଉଣ୍ଡ ଶୋ ହେଇଥିଲା, ତାକୁ ଯଦି ଆମେ ଦେଖିବା ପାଇଁ ଯିବା, ଆପଣଙ୍କୁ ଚାର୍ଟରେ ମୁଁ ଶୋ କରାଇଦେବି ଆଉ ଆପଣ ଜାଣିକି ବି ଇଣ୍ଟରେଷ୍ଟେଡ଼ ହେଇଯିବେ ଅଥବା ଆପଣ ଜାଣିକି ବି କହିବେ କି ସାର୍, ଆପଣ ଯାହା କହିଲେ ଠିକ୍ କହିଛନ୍ତି। ଆଜି କାହିଁକି ମାର୍କେଟକୁ ରେଞ୍ଜ ବାଉଣ୍ଡ ରଖାଯାଇଛି? ମାର୍କେଟକୁ ଆଜି ଜାଣିକି ରେଞ୍ଜ ବାଉଣ୍ଡ ରଖାଯାଇଛି କାହିଁକି? ମାର୍କେଟକୁ କାହିଁକି ଜାଣିକି ରେଞ୍ଜ ବାଉଣ୍ଡ ରଖାଯାଇଛି? ଆପଣ ଯଦି ଜାଣିଥିବେ, ୟୁଏସ୍ଏର ଇନଫ୍ଲେସନ୍ ଡାଟା ଅଥବା ସିପିଆଇ, କନଜ୍ୟୁମର ପ୍ରାଇଜ୍ ଇଣ୍ଡେକ୍ସର ଡାଟା ଆସିବାକୁ ଯାଉଛି, ଯାହାକି ଡିସାଇଡ଼୍ କରିବ ଆପଣଙ୍କର ଫେଡ଼ର ନେକ୍ସଟ ଆପଣଙ୍କର କ'ଣ ଫେଡ଼ର ନେକ୍ସଟ ରେଟ୍ ହାଇକ୍ ଡିସାଇଡ଼୍ କରିବ। ଆଜିର ସିପିଆଇ ଡାଟା, ଇନଫ୍ଲେସନ୍ ଡାଟା ଯାହା ବି ଆଜି ଆସିବ, ତାହା ଡିସାଇଡ଼୍ କରିବ କି ନେକ୍ସଟ ଆପଣଙ୍କର ଯେଉଁ ଅଗଷ୍ଟ ମନ୍ଥରେ ଯେଉଁ ରେଟ୍ ହାଇକ୍ ହେବାର ଅଛି। ଠିକ୍ ଅଛି। କ୍ରେଡ଼ିଟ୍ ପଲିସିରେ ଯେଉଁ ରେଟ୍ ହାଇକ୍ ହୁଏ, ଯେମିତି ଆମର ଏଠି ରେପୋ ରେଟ୍ ଅଛି, ସେଠି ବି ଆପଣଙ୍କର repo rate, reverse repo rate ଅଛି। ତ ସେ ରେଟ୍ଟିକୁ ହାଇକ୍ କରିବାର ଡିସିସନ୍ ଆଜି ହିଁ ଜଣାପଡ଼ିଯିବ। ଯଦି ଆଜି ସିପିଆଇ ଡାଟା 9.19 ଉପରେ ଆସେ, ତାହେଲେ ମାର୍କେଟ ଏହାକୁ ଏକ ନେଗେଟିଭଲି ନେବ। ତ ଯାହା ବି ହେଉ, ଯଦି କମ୍ ଆସେ, ମାର୍କେଟ ପଜିଟିଭଲି ନେବ। ଯଦି ଅଧିକ ଆସେ, ତାହେଲେ ମାର୍କେଟ ନେଗେଟିଭଲି ନେବ। ତ ଏଇ ଦୁଇଟି ଜିନିଷକୁ ଦେଖିକି ମାର୍କେଟରେ କ'ଣ କରାଯାଇଛି? ଆଜି ମାର୍କେଟରେ ରିଟେଲ ଟ୍ରେଡ଼ରମାନଙ୍କୁ ଫସାଯାଇଛି। ଠିକ୍ ଅଛି। ତ ଏତିକି ଜିନିଷ ଯଦି ଆପଣ ନ ବୁଝିବେ, ଏତିକି ଲଜିକ୍ ଯଦି ନ ବୁଝିବେ, ଆପଣ ବି ରିଟେଲ ଟ୍ରେଡ଼ରଙ୍କ ପରି ଫସିକି ରହିଯିବେ। ମାର୍କେଟ ଗୋଟିଏ ରେଞ୍ଜରେ ଅଛି କି ନା ନାହିଁ? ମାର୍କେଟରେ କ'ଣ କରାଗଲା ନା ତଳକୁ ତଳକୁ ମାର୍କେଟକୁ ଆଣିକି ପ୍ରିମିୟମକୁ ବଢ଼େଇ ଦିଆଗଲା। ତାପରେ ପ୍ରିମିୟମକୁ ସେଲ୍ କରାଗଲା। କେଉଁମାନଙ୍କ ଦ୍ୱାରା ପ୍ରିମିୟମକୁ ସେଲ୍ କରାଗଲା ନା ସେଲରମାନଙ୍କ ଦ୍ୱାରା ପ୍ରିମିୟମକୁ ସେଲ୍ କରାଗଲା। କାହିଁକି ସେଲ୍ କରାଗଲା ନା ଯେତେବେଳେ ମାର୍କେଟରେ ସେଲରମାନଙ୍କୁ ପ୍ରିମିୟମ୍ ଆଟ୍ରାକ୍ଟିଭ୍ ଲାଗେ, ଠିକ୍ ଅଛି, ଯେତେବେଳେ ମାର୍କେଟରେ ପ୍ରିମିୟମ୍ ସେଲରମାନଙ୍କୁ ଆଟ୍ରାକ୍ଟିଭ୍ ଲାଗେ, ସେତେବେଳେ ସେମାନେ କ'ଣ କରନ୍ତି ନା ସେଇ ପୁଟ୍ ହଉ କଲ୍କୁ କ'ଣ କରନ୍ତି ନା ସେଲ୍ କରନ୍ତି। ଠିକ୍ ଅଛି। ତ ଏଇ ଜିନିଷଟିକୁ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି କୌଣସି କର୍ପୋରେଟ୍ ଆକ୍ସନ୍ ଆଗକୁ ଆସିବାର ଅଛି, ମାର୍କେଟକୁ ଗୋଟିଏ ରେଞ୍ଜରେ ରଖାଯିବାର ପ୍ରୋବାବିଲିଟି ମ୍ୟାକ୍ସିମମ୍ ଥାଏ। ମନେ ରଖନ୍ତୁ, ଏଇ ଲଜିକ୍ ଗୁଡ଼ିକୁ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଯେକୌଣସି ଦିନ ଆପଣଙ୍କର ଫ୍ରାଇଡ଼େରେ ଆମର ଇନଫ୍ଲେସନ୍ ଡାଟା ଆସିବାକୁ ଯାଉଛି। ଠିକ୍ ଅଛି। ତ ଆମ ଇନଫ୍ଲେସନ୍ ଡାଟାକୁ ନେଇକି ମାର୍କେଟ ଯେତିକି ଏକ୍ସାଇଟେଡ଼ ନାହିଁ, ଏକ୍ସାଇଟେଡ଼ କାହାର ଡାଟାକୁ ନେଇକି ଅଛି ନା ଆମେରିକାର ଅଥବା ୟୁଏସ୍ଏର ଇନଫ୍ଲେସନ୍ ଅଥବା ସିପିଆଇ ଡାଟାକୁ ନେଇକି ସେତିକି ଏକ୍ସାଇଟେଡ଼ ଅଛି। ତ ଯଦି ଆମେ ଆଜି ଟ୍ରେଡ଼୍ ଦେଖିବା, ଆଜି ଆମେ କ'ଣ କରିଥିଲେ ନା ଆପଣଙ୍କର 17,500ର ପୁଟ୍ଟିକୁ ଆମେ ସେଲ୍ କରିଥିଲେ, ଯେଉଁଥିରେ କି ଆମକୁ ଲସ୍ ହେଇଥିଲା 26,855 ଟଙ୍କାର। ତାପରେ ଆମେ କ'ଣ କଲେ ନା ମାର୍କେଟର ପ୍ରାଇଜ୍ ଆକ୍ସନ୍କୁ ଦେଖିକି ଆମେ ଗୋଟିଏ ଟ୍ରେଡ଼୍ ନେଇଥିଲେ, ଯେଉଁଥିରେ କି ଆମେ ପାଖାପାଖି 35,542 ଟଙ୍କା 50 ପଇସାର ଆମେ ପ୍ରଫିଟ୍ ବୁକ୍ କରିଛନ୍ତି। ତ ଯଦି ଆପଣ କିଛି ଡାଉଟ୍ ଥାଏ, ତ ମୁଁ ଆପଣଙ୍କ ସାମ୍ନାରେ ସ୍କ୍ରିନ୍କୁ କ'ଣ କରିବି, ରିଫ୍ରେଶ୍ କରିକି ଦେଖେଇଦେବି। ଆପଣ ଜାଣିପାରିବେ କି ଆମେ ରିଏଲି ପ୍ରଫିଟ୍ ବୁକ୍ କରୁଛନ୍ତି ନା ନାହିଁ। ମ୍ୟାକ୍ସିମମ୍ ଲୋକଙ୍କର ଡାଉଟ୍ ଥାଏ, ସେଇ ଲୋକମାନଙ୍କର ଡାଉଟ୍ ଥାଏ ଯେଉଁମାନେ ଲାଇଫ୍ରେ କିଛି କରିପାରିନଥାନ୍ତି, ତ ସେମାନେ ହିଁ ଡାଉଟ୍ ରଖନ୍ତି। ତ ଯେଉଁମାନେ କରନ୍ତି, ସେମାନଙ୍କ ଭିତରେ କନଭିକ୍ସନ୍ ଥାଏ, କନଫିଡେଣ୍ଟ ଥାଏ। ଠିକ୍ ଅଛି। ଆଶା କରୁଛି ଆପଣଙ୍କୁ ଯାହା ଆପଣଙ୍କୁ ମୁଁ ବତେଇଲି, ଯାହା ଆପଣଙ୍କୁ କହିଲି, ଆପଣ ତାକୁ କ'ଣ କରିବେ ନା ଇମ୍ପ୍ଲିମେଣ୍ଟ କରିବେ। ଯେତେବେଳେ ବି କୌଣସି କର୍ପୋରେଟ୍ ନ୍ୟୁଜ୍ ଆସୁଛି ଅଥବା କର୍ପୋରେଟ୍ ଆପଣଙ୍କର ଆକ୍ସନ୍ ଆସୁଛି ଆଗକୁ, ସେତେବେଳେ କ'ଣ କରାଯାଏ ନା ଜାଣି ଶୁଣିକି ବୋଥ୍ ସାଇଡ଼୍ର ପ୍ରିମିୟମକୁ ଇଟ୍ କରିବା ପାଇଁ ମାର୍କେଟକୁ ରେଞ୍ଜରେ ରଖାଯାଏ। ଏଇ ଜିନିଷ ଗୁଡ଼ିକୁ ଆପଣ ମନେ ରଖନ୍ତୁ, ଲଜିକ୍କୁ ବୁଝନ୍ତୁ, ଶିଖନ୍ତୁ, ଶିଖିକି ଟ୍ରେଡ଼୍ କରନ୍ତୁ। ମୁଁ ଡାମ୍ ସିଓର ଆପଣ ଲସ୍ ବହୁତ ହି କମ୍ କରିବେ ଆଉ ଧୀରେ ଧୀରେ ପ୍ରଫିଟେବୁଲ୍ ହେଇ ହେଇଯିବେ। ଠିକ୍ ଅଛି। ପ୍ରାଇଜ୍ ଆକ୍ସନ୍କୁ ଜାଣନ୍ତୁ। ମୁଁ ଆପଣଙ୍କ ହେଲ୍ପ ପାଇଁ ବହୁତ ସାରା ଭିଡ଼ିଓ ଆଣି ଆସିବି। ଭିଡ଼ିଓ ଦେଖିବେ, ଭିଡ଼ିଓ ଦେଖିକି ଆପଣ ଶିଖିବେ, ଲର୍ନ କରିବେ। ତାପରେ ଆପଣ ମନେ ରଖିଥାନ୍ତୁ, ଲର୍ଣ୍ଣିଂ ପରେ ଆପଣ ଏଲ୍ଟିକୁ କାଟିଦେଲେ ଆପଣଙ୍କର ଅର୍ଣ୍ଣିଂ ଆସିଯିବ। ତ।
ତ ଏଇ ଏଲ୍ ଯେଉଁ ଜିନିଷଟି ଅଛି, ଏଇ ଏଲ୍ଟିକୁ ଲେନ୍ଦି କରିବା ପାଇଁ ହେଲେ ଆପଣ ନିଜେ ଯଦି ଆପଣ ଟ୍ରାଏ କରିବେ ନିଜେ ଶିଖିବା ପାଇଁ, ତାହେଲେ ଆପଣଙ୍କୁ ଲେନ୍ଦି ଲାଗିବ। ନିଜର ଭୁଲ କରିକି ଜାଣିବେ, ଭୁଲ କରିକି ଶିଖିବେ। ଆଉ କାହାର ଏକ୍ସପିରିଏନ୍ସରୁ ଯଦି ଶିଖୁଛନ୍ତି, ତାହେଲେ ଆପଣଙ୍କର ଏଇ ଯେଉଁ ଲେନ୍ଥଟି ଅଛି ଅଥବା କର୍ଭଟି ଅଛି, ଲର୍ଣ୍ଣିଂ କର୍ଭଟି ଅଛି, ତାହା ଛୋଟ ହେଇଯିବ। ଠିକ୍ ଅଛି, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି। ରିକ୍ୱେଷ୍ଟ କରୁଛି, ଚ୍ୟାନେଲର ରିଚ୍ ଆଉ ଆପଣମାନଙ୍କର ବେଟରମେଣ୍ଟ ପାଇଁ ହିଁ ମୁଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛି। ତ ଆପଣ ଯଦି ମୋତେ ହେଲ୍ପ କରନ୍ତି, ଦେନ୍ ଆମ ଚ୍ୟାନେଲର ରିଚ୍ ବି ବଢ଼ିବ। ତାହେଲେ କ'ଣ ହେବ ନା ଆମେ ବହୁତ ଆଗକୁ ବି ଯାଇପାରିବା, ଆଉ ଯେଉଁ ରିଟେଲ୍ ଟ୍ରେଡ଼ର ମାନେ ଟ୍ରାପ୍ ହେଉଛନ୍ତି, ସେମାନେ ବି କାହିଁ ନା କାହିଁ ଏ ଟ୍ରାପ୍ରୁ ବଞ୍ଚିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you, ନମସ୍କାର।